ସେ ହାତ ଲେଖା ଚିଠିଟି ମୁଁ ସାଇତିଛି, ତୁମର ସେ ହାତ ଲେଖା ଚିଠିଟି ମୁଁ ସାଇତିଛି, ତୁମର ସେ ହାତ ଲେଖା ଚିଠିଟି ମୁଁ ସାଇତିଛି। ତୁମର ସେ ଗୋଲାପକୁ ଆଜି ବି ମୁଁ ସାଇତିଛି, ସାଇତିଛି। ତୁମର ସେ ହାତ ଲେଖା ଚିଠିଟି ମୁଁ ସାଇତିଛି। ତୁମ ଗଭାର ଗଜରା ସୁବାସିତ କରେ ରାତି, ଛମ୍ ଛମ୍ ପାଉଁଜିର ସୁର ଫୁଟାଏ ଅତୀତ ସ୍ମୃତି। ପ୍ରତିଟି ରାତିର ସ୍ମୃତି କହେ ଆମ ପ୍ରେମର କାହାଣୀ, କାହାଣୀରେ ମୁଁ ତୁମ ରାଜା, ଆଉ ତୁମେ ମୋର ରାଣୀ, ଆଉ ତୁମେ ମୋର ରାଣୀ। ତୁମର ସେ ହାତ ଛୁଆଁ ଲେଖନି ମୁଁ ସାଇତିଛି। ଚିଠି ହେଉ କି ଗୋଲାପ, ସବୁଠି ବାସ୍ନା ତୁମରି, ଯେଉଁ ବାସ୍ନା ଆସେ ଭାସି ଅତୀତର ବୁକୁ ଚିରି, ନିତିଦିନ ସେ ଚିଠିକୁ ମୁଁ ଖୋଲି ପଢ଼େ ସରାଗରେ, ନିତିଦିନ ଗୋଲାପକୁ ମୁଁ ଛୁଇଁ ଯାଏ ସୋହାଗରେ, ଛୁଇଁ ଯାଏ ସୋହାଗରେ। ତୁମର ସେ ଓଢ଼ଣୀକୁ ଆଜି ବି ମୁଁ ସାଇତିଛି, ତୁମର ସେ ରୂପ ଶୋଭା ଛାତି ତଳେ ସାଇତିଛି, ତୁମର ସେ ଗୋଲାପକୁ ଆଜି ବି ମୁଁ ସାଇତିଛି, ସାଇତିଛି। ତୁମର ସେ ହାତ ଲେଖା ଆଜି ବି ମୁଁ ସାଇତିଛି, ତୁମର ସେ ହାତ ଲେଖା ଆଜି ବି ମୁଁ ସାଇତିଛି, ତୁମର ସେ ହାତ ଲେଖା ଆଜି ବି ମୁଁ ସାଇତିଛି, ସାଇତିଛି, ସାଇତିଛି।
SRM ଷ୍ଟୁଡ଼ିଓରେ ଗୋଟେ ଅତି ଚମତ୍କାର ଆଧୁନିକ ଗୀତଟି ରେକର୍ଡ଼ ହେଇଛି।
ଆଜିକାଲି ଏଇସବୁ ଗୀତ ଏତେଟା ହଉନାହିଁ, ଆପଣ ଶୁଣିବେ ଏତେ କର୍ଣ୍ଣ ମଧୁର ଗୀତ, ଏତେ ସୁନ୍ଦର ଗୀତ ଟି ସ୍ୱର କରାଯାଇଛି। ଏ ଗୀତଟିର ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଦିନେଶ କୁମାର ମଲ୍ଲିକ ଏବଂ ଶିକ୍ଷୟିତ୍ରୀ ନଳିନ ପ୍ରଭା ଦାସ, ଯିଏକି ଗୀତିକାର ଏ ଗୀତର। ଅତି ଚମତ୍କାର ଗୀତ। ଆଉ ମୋ ସହିତ ଏ ଗୀତଟି ମୁଁ ନିଜେ ଗାଇଛି, ଆପଣ ଶୁଣିବେ ନିଶ୍ଚିତ ଭାବରେ ଗୀତଟି ଆପଣମାନଙ୍କ ମନକୁ ଛୁଇଁବ। ସେମି କ୍ଲାସିକାଲ ବେସ୍ ରହିଛି ଏବଂ ଗଜଲିକ ପାଟର୍ନ ରହିଛି ଏ ଗୀତରେ। ଆଉ ଆପଣମାନେ ବହୁ ସଂଖ୍ୟାରେ ଶୁଣିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ, ନିଶ୍ଚିତ ଭାବରେ କମେଣ୍ଟ ଆମକୁ ପ୍ରଦାନ କରିବେ। ଧନ୍ୟବାଦ।
ନମସ୍କାର, ମୁଁ ଶିକ୍ଷୟିତ୍ରୀ ନଳିନୀ ପ୍ରଭା ଦାସ। ଆଜି SRM ଷ୍ଟୁଡ଼ିଓରେ ଏକ ଆଧୁନିକ ସଙ୍ଗୀତ ରେକର୍ଡ଼ିଂ କରାଗଲା। ଏହି ସୁମଧୁର ସଙ୍ଗୀତରେ କଣ୍ଠଦାନ କରିଛନ୍ତି ଆଜିକାଲିର ଓଡ଼ିଶାର ସୁନାମଧନ୍ୟ ଗାୟକ, ଯିଏକି ସଙ୍ଗୀତ ମହାବିଦ୍ୟାଳୟରେ ଅଧ୍ୟାପନା କରୁଛନ୍ତି। ଆଶା କରୁଛି ନିଶ୍ଚିତ ଭାବରେ ଏହି ଆଧୁନିକ ଗୀତଟି ଆପଣମାନଙ୍କ ହୃଦୟକୁ ସ୍ପର୍ଶ କରିବ। ଏଥିରେ ମ୍ୟୁଜିକ୍ ଦେଇଛନ୍ତି ମିଷ୍ଟର ଦିନେଶ କୁମାର ମଲ୍ଲିକ। ଏହାକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଆବଶ୍ୟକ ସ୍ଥଳେ କମେଣ୍ଟ କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ। ନମସ୍କାର।